ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବେସନ ଲଡ଼ୁର ରେସିପି ନେଇ ଆସିଛି, ସୁଇଟ୍ ରେସିପିର ଲଡ଼ୁ। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ଆପଣଙ୍କର ଘରେ କିଛି ଗୋଟେ ଫେଷ୍ଟିଭାଲ୍ ହେଉଛି, ତାହେଲେ ଆପଣ ଏହାକୁ ନିଜ ଘରେ ଏହାକୁ ପ୍ରିପେୟାର କରିପାରିବେ ଏବଂ ଏହାକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ବହୁତ ଇଜି ଟ୍ରିକ୍ରେ ଆମେ କିଭଳି ଭାବରେ ବେସନ ଲଡ଼ୁକୁ ପ୍ରିପେୟାର କରିବା, ମୁଁ ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ଗୋଟେ କଡ଼େଇକୁ ନେବା। କଡ଼େଇକୁ ବହୁତ ଭଲ ଭାବରେ ଗରମ କରିନେବା। ଏଥିରେ ମୁଁ 3 ସ୍ପୁନ୍ ଘିଅକୁ ନେଇଛି। ଘିଅକୁ ଆମେ ଧୀରେ ଧୀରେ ଏଥିରେ ଏଡ଼୍ କରିବା। ଏଟ୍ ଏ ଟାଇମ୍ ସବୁ ଘିଅକୁ ଏଡ଼୍ କରିବା ନାହିଁ। ମୁଁ ଏଇ କପ୍ର ମେଜରମେଣ୍ଟ କପ୍ରେ 2 କପ୍ ବେସନକୁ ଏଥିରେ ଏଡ଼୍ କରିନେବି। ଘିଅକୁ ଆମକୁ ବହୁତ ଭଲ ଭାବରେ ଗରମ ହେବାକୁ ଦେବା। ବର୍ତ୍ତମାନ ଆମର ଘିଅଟି ଗରମ ହେଇସାରିଛି। ସେଇ କପ୍ରେ ମେଜରମେଣ୍ଟ କରି ବେସନକୁ ବହୁତ ଭଲ ଭାବରେ ଗରମ ଘିଅ ସହିତ ଧୀରେ ଧୀରେ କରି ଏଡ଼୍ କରିନେବା ଏବଂ ଏଇ ସ୍ପୁନ୍ ସାହାଯ୍ୟରେ ବେସନ ଏବଂ ଘିଅକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ବେସନ ଯେମିତି ଆମର ଗୋଟା ନ ପଡ଼ିବ, ଏଭଳି ଭାବେ ସ୍ପୁନ୍ ସାହାଯ୍ୟରେ ୟାକୁ ବହୁତ ଭଲସେ ବେସନକୁ ଅଲଗା କରିନେବା। ଏଭଳି ଭାବେ ତାକୁ ଭାଜିବା ଦ୍ୱାରା ଆମର ବେସନଟି ବହୁତ ହି ଭଲ ଭାଜି ହୁଏ। ଏବଂ ମନେ ରଖିବେ, ଆପଣ ବେସନକୁ ଘିଅ ସହିତ ଭାଜିଲା ବେଳେ ଫ୍ଲେମ୍ ସବୁବେଳେ ସ୍ଲୋ ରହିବା ଦରକାର। ଲୋ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବା ଦ୍ୱାରା ଆମର ବେସନଟି ବହୁତ ଭଲସେ ଭାଜି ହୁଏ ଏବଂ ଏହାର ସ୍ମେଲ୍ ମଧ୍ୟ ବହୁତ ଭଲ ଆସେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ବେସନକୁ ଅଧିକ ଭାଜିବେ ନାହିଁ। ଅଧିକ ଭାଜିବା ଦ୍ୱାରା ବେସନ ଲଡ଼ୁଟି ଆମର ପିତା ଲାଗେ। ତେଣୁକରି ସ୍ମେଲ୍ ଆସିବା ଯାଏଁ ଏଇଭଳି ଭାବରେ ଆମେ ବେସନକୁ ଭାଜି ନେବା। ବର୍ତ୍ତମାନ ଆଉ ଅଳ୍ପ କିଛି ଘିଅକୁ ଏଥିରେ ଏଡ଼୍ କରି ନେଉଛି। ଏଇଭଳି ଭାବେ ଧୀରେ ଧୀରେ ଇଏ ଘିଅକୁ ଏଡ଼୍ କରି ବେସନକୁ ଭାଜିବା ଦ୍ୱାରା ଆମର ବେସନଟି ବହୁତ ଭଲସେ ଭାଜି ହୁଏ ଏବଂ ଅଧିକ ଘିଅ ନ ହେଇ ଆମର ବେସନଟି ସାଙ୍ଗେ ସାଙ୍ଗେ କୁକ୍ ନ ହେଇ ବହୁତ ଭଲସେ ଗ୍ରାଜୁଆଲି ଏହାକୁ କୁକ୍ କରିବାକୁ ପଡ଼େ। ଏଇଭଳି ଭାବେ ସ୍ଲୋ ଫ୍ଲେମ୍ରେ ବେସନକୁ ଏଭଳି ଭାବେ ସ୍ପୁନ୍ ସହିତ ମିଶାଇଲା ଭଳି ବେସନ ଏବଂ ଘିଅକୁ ଏଭଳି ଭାବରେ କୁକ୍ କରି ନେବା, ଯାହାଫଳରେ ଆମର ବେସନଟି ବହୁତ ଭଲସେ ଭାଜି ହେଇଯିବ ଏବଂ ଘିଅ ମଧ୍ୟ ଇଭେନଲି ଆମର ବେସନ ସହିତ ବହୁତ ଭଲସେ କୋଟ୍ ହେଇଯିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ପୁଣି ଥରେ ମୁଁ ଆଉ କିଛି ଘିଅକୁ ଏଡ଼୍ କରି ନେଉଛି। ଘିଅକୁ ଏଡ଼୍ କରିବା ପରେ ଆମର ବେସନଟି କେତେ ବହୁତ ଭଲ ଭାବରେ ଗୋଟେ ଡୋ ଭଳି ପ୍ରିପେୟାର ହେଇଯିବ। ଦେଖନ୍ତୁ, ଡୋ ଭଳି ପ୍ରିପେୟାର ହେଇସାରିଛି। ୟା ମାନେ ଆମର ବେସନଟି ବହୁତ ଭଲସେ ଭାଜି ହେଇସାରିଛି ଏବଂ ଘିଅ ମଧ୍ୟ ବହୁତ ଭଲ ଭାବରେ ବେସନ ସହିତ କୋଟ୍ ହେଇସାରିଛି। ୟାକୁ ଅଧିକ ସମୟ ଭାଜିବା ନାହିଁ। ବେସନ ଭାଜିବାର ସ୍ମେଲ୍ ଆପଣଙ୍କୁ ବହୁତ ଭଲସେ ଜଣାପଡ଼ିଯିବ। ଅଧିକ ସମୟ ଯାଏଁ ବେସନକୁ ଭାଜିବେ ନାହିଁ। ଯଦି ଅଧିକ ସମୟ ଯାଏଁ ଘିଅ ସହିତ ବେସନକୁ ଭାଜନ୍ତି, ତାହେଲେ ଆମର ବେସନ ଲଡ଼ୁଟି ଟିକେ ପିତା ଲାଗିଥାଏ। ବର୍ତ୍ତମାନ ଏଇ ବେସନର ଡୋକୁ ଗୋଟେ ବାଉଲକୁ ବାହାର କରିନେବା ଏବଂ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଇ ଲଡ଼ୁ ପ୍ରିପାରେସନ୍ ଆମେ ବେସନର ଏଇ ଡୋଟି ଥଣ୍ଡା ହେବା ପରେ କରିବା। ଦେଖନ୍ତୁ, ଆମର ଡୋଟି ବହୁତ ଭଲ ଭାବରେ ଥଣ୍ଡା ହେଇସାରିଛି, ଯେଭଳି ମୁଁ ହାତରେ ଧରିପାରୁଛି। ମୁଁ ପାଉଡ଼ର ସୁଗରକୁ ଏଥିରେ ହାଫ୍ କପ୍ ପାଉଡ଼ର ସୁଗରକୁ ଏଥିରେ ଏଡ଼୍ କରି ନେଉଛି। ସୁଗର ଗୁଡ଼ିକ ଆମର ଦରଦରା ଗୁଣ୍ଡ ହେଇଛି। ମୁଁ ଗ୍ରାଇଣ୍ଡିଙ୍ଗରେ ଏହାକୁ ଦରଦରା ଗୁଣ୍ଡ କରିଛି। ବର୍ତ୍ତମାନ ଗୋଟେ ସ୍ପୁନ୍ ମୁଁ ଅଳେଇଚ ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେଇଛି। ଇଏ ପୁରା ଅଳେଇଚ ଗୁଣ୍ଡ ନଥିଲା, 10ରୁ 12ଟି ଅଳେଇଚକୁ ମୁଁ ଗୁଣ୍ଡ କରିଛି। କିନ୍ତୁ ଏଥିରେ ମୁଁ ଚିନି ଦ୍ୱାରା କୁଟିବାରୁ ଏହା ବହୁତ ଭଲସେ କୁଟି ହେଇଯାଇଛି। ଚିନି ଏବଂ ଅଳେଇଚର ମଞ୍ଜିକୁ ଯଦି ଆପଣ ଏଭଳି ଭାବେ କୁଟନ୍ତି, ତାହେଲେ ବହୁତ ଇଜିଲି ଅଳେଇଚକୁ ଗୁଣ୍ଡ କରିପାରିବେ। ଏଥିରେ ମୁଁ ଅଳେଇଚ ଏବଂ ଗୁଣ୍ଡ ଚିନିକୁ ଏଥିରେ ଏଡ଼୍ କରି ବହୁତ ଭଲ ଭାବରେ ୟାର ମିକ୍ସ ଡୋ ବନେଇ ନେବା, ଯାହାଫଳରେ ଆମର ବେସନ ଲଡ଼ୁଟି ବହୁତ ଭଲସେ ପ୍ରିପେୟାର ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଡୋଟି ବହୁତ ଭଲସେ ପ୍ରିପେୟାର ହେଇସାରିଛି। ଚିନି ଆମର ବହୁତ ପାଉଡ଼ର କରିବେ ନାହିଁ, ଦରଦରା କୁଟିବେ, ଦରଦରା ଗୁଣ୍ଡ କରିବେ, ଯାହାଫଳରେ ଆମର ଲଡ଼ୁ ଖାଇଲା ବେଳେ ପାଟିରେ ଲାଗିବ ଚିନି ଗୁଡ଼ା ଏବଂ ବହୁତ ହି ଟେଷ୍ଟି ଲାଗିବ। ଏଇଭଳି ଭାବେ ଦେଖନ୍ତୁ, ଗୋଲ କଲାବେଳେ ଆମର ଯଦି ପରଫେକ୍ଟ ସେପ୍ ଆସୁଛି, ତାହେଲେ ଆମେ ବେସନ ଲଡ଼ୁ ଆମର ବହୁତ ଭଲସେ ପ୍ରିପେୟାର ହେଇଯିବ। ଯଦି ଆପଣଙ୍କର ପରଫେକ୍ଟ ଗୋଲ ନ ଆସୁଛି, ପରଫେକ୍ଟ ସର୍କଲ୍ ସେପ୍ ଯଦି ନ ଆସୁଛି, ୟାକୁ ଆପଣ ଯଦି ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦିଅନ୍ତି, ତାପରେ ୟାକୁ ଲଡ଼ୁ ବନାନ୍ତି, ତାହେଲେ ୟାର ବେସନ ଲଡ଼ୁର ସେପ୍ ବହୁତ ଭଲସେ ଆସେ। ମୋ ପୁଅ ମଧ୍ୟ ମୋତେ ହେଲ୍ପ କରୁଛି ବେସନ ଲଡ଼ୁ ବନେଇବା ପାଇଁ। ସବୁଠୁ ବହୁତ ଭଲ ଲାଗେ ଛୁଆମାନଙ୍କ ସହିତ ଏଇଭଳି ଭାବେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆପଣ ନିଜ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଛୁଆମାନଙ୍କୁ ମଧ୍ୟ ଇନଭଲ୍ଭ କରନ୍ତୁ। ଦେଖନ୍ତୁ, ବହୁତ ହି ଖୁସି ଲାଗିବ। ବର୍ତ୍ତମାନ ୟାର ଟପିଂ କରିନେବା। ମୁଁ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସକୁ ଏଡ଼୍ କରି ନେଉଛି। ମୁଁ ଏଥିରେ କିସମିସକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, କାଜୁ, ଆଲମଣ୍ଡ କିମ୍ବା ପିସ୍ତାକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଆପଣଙ୍କର ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ସକୁ ଏଥିରେ ଟପିଂ କରିନେବେ, ଯାହାଫଳରେ ଦେଖିବା ପାଇଁ ସୁନ୍ଦର ଲାଗିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ବେସନ ଲଡ଼ୁର ସେପ୍ କେତେ ବହୁତ ଭଲ ଭାବରେ ସର୍କଲ୍ ସେପ୍ ଆସିଛି ଏବଂ ବହୁତ ସୁନ୍ଦର ସୁନ୍ଦର ରାଉଣ୍ଡ ସେପ୍ର ଆସିଛି। ୟାକୁ ନିଶ୍ଚିତ ଥରେ ବନାନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ଏଇ ସୁଇଟ୍ ରେସିପି, ବେସନ ଲଡ଼ୁ ରେସିପି ଭଲ ଲାଗିଥିବ। ୟାକୁ ଆପଣ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ ଏବଂ ସର୍ଭ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ।
ଯଦି ଭଲ ଲାଗିଛି, ମୋର ଏଇ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ ଏବଂ ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମୋତେ ଅଧିକରୁ ଅଧିକ ରେସିପି, ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ବହୁତ ମୋଟିଭେଟ୍ ଲାଗିବ। ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.